Welcome back to my channel. ସବୁଦିନ ଭଳିଆ ଆଜି ବି ମୋର ମର୍ଣ୍ଣିଂରୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି। ଆଜି ହେଉଛି ୱେନେସଡେ। ୱେନେସଡେ ଆପଣମାନେ ମୋର ସବୁ ବ୍ଲଗ୍ରେ ଦେଖୁଥିବେ ମୋର ଖାଲି ନନଭେଜ୍ ନନଭେଜ୍। ତ ଆଜି କିଛି ସ୍ପେଶାଲ୍ ନନଭେଜ୍ର ଆଇଟମ୍ ମୁଁ ଆଜି ବନେଇବି। ଆଉ ମୋତେ ବହୁତ ଦିନରୁ ଖାଇବାକୁ ଇଚ୍ଛା ହେଉଥିଲା, ତ ଫାଇନାଲି ଆଜି ମୁଁ ସେଇ ଆଇଟମ୍ଟା ଖାଇବି। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣମାନେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ତ ଆଜି ମୁଁ କ'ଣ କରିବି? ଆଜି ମୋତେ ପଖାଳ ଖାଇବାର ଅଛି। ତ ପଖାଳ ସହିତ ତ ଶାଗ ଭଲ ଲାଗେ। ସମସ୍ତଙ୍କୁ ଶାଗ ଭଲ ଲାଗେ କି ନାହିଁ? ପଖାଳ ସହିତ ଶାଗଟା ମସ୍ତ ମସ୍ତ ଲାଗେ। ମୁଁ ଆଜି ଗୋଟେ ମିକ୍ସର ଶାଗ ବନେଇବି। ସେଇଟା ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଟେଷ୍ଟି ଲାଗେ। ମୋତେ ତ ବହୁତ ହି ଟେଷ୍ଟି ଲାଗେ ସେଇ ଶାଗଟା। ଆଉ ତାକୁ ମୁଁ ଆଜି ମୋ ବାଡ଼ିରୁ ନେଇକି ଆସିବି। ମୋ ବାଡ଼ି ମାନେ ମୁଁ ଯେଉଁ ବଗିଚା ତିଆରିଛି, ଗାର୍ଡ଼େନିଂ କରିଛି, ସେଇଥିରେ ମୋର ସେଇ ଶାଗ ଅଛି। ଚାଲନ୍ତୁ ଆଗ ମୁଁ ଗାର୍ଡ଼େନ୍ ଯିବା ଆଉ ମୁଁ ଗାର୍ଡ଼େନରେ କ'ଣ କ'ଣ ଅଛି ସବୁ ଦେଖନ୍ତୁ। ଆଉ ମୁଁ ସେଇ ଶାଗଟା ତୋଳିବି ଆଜି। କ'ଣ କ'ଣ ଶାଗ ସେଥିରେ ୟୁଜ୍ ହୁଏ ସବୁ ଆଜି ଆପଣମାନଙ୍କୁ ବତେଇବି। ତ ଚାଲନ୍ତୁ ଗାର୍ଡ଼େନକୁ ଯିବା ଆଉ ଶାଗ ତୋଳିବା। ଶାଗ ତୋଳିବା, ଶାଗ।
ମମି, ପିଆଜ ତ ପିଆଜିର ଖୁସବୁ ଆସୁଛି। ଦଉନ, ଆଜି ପିଆଜ ପିଠା ବନେଇ ଦଉନ କାଲି ଯିବ।
ପିଆଜ ପିଠା, ହଁ, ସାଇ ଭଜା। ଆଉ ଏଇଥିରେ ମୁଁ ରଖିଛି ରସୁଣ, ପିଆଜ ବି ଏମିତି ସବୁ ଗଜା ହେଇଯାଇଛି। ମୁଁ ଏଗୁଡ଼ା ବି ସବୁ ମୋ ସାରା ମୋର ଗଛ ବି ହେଇଯାଏ। ଆଉ ସେଇଗୁଡ଼ା ଶାଗରେ ପକେଇବେ, ବହୁତ ଟେଷ୍ଟି ଦେବ। ତ ମୁଁ ଏଇଟା ସବୁ ଯେତେକ ସବୁ ଗଜା ହେଇଯାଇଛି, ମୁଁ ଏବେ ସବୁ ନେଉଛି ମୋ
ବଢିଆ ପିଆଜ ଉଠିଲେ ଦେଖେଇବୁ।
ଏ ହେଉଛି ମୋ ଗଛ। ମୁଁ ଆସିକି ଗଛ ପାଖରେ ପହଞ୍ଚିଗଲି। ତ ଏବେ ଶାଗ ତୋଳିବା ଆରମ୍ଭ କରିଦେବା ଆମେ। ଇଏ ହେଉଛି ଗୋଟେ ଶାଗ, ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଟେଷ୍ଟି ଟିକେ, ବମକେଇ ଶାଗ ବୋଲି କହନ୍ତି। ତ ଏଇଟା ବି ଆମେ ନେଇଯିବା, ରଖିଦେବା, ଏଇଟା ପଛ ଲଗେଇବା। ଆଉ ଏଠି ଦେଖନ୍ତୁ, ପାଳଙ୍ଗ ଶାଗ ହେଇଛି। ପାଳଙ୍ଗ ଶାଗ ବି ନେବା। କେତେ ବଡ଼ ବଡ଼ ପାଳଙ୍ଗ ପତ୍ର ହେଇଛି ଆଉ ସବୁ ନା ପୁରା କଷି ଅଛି, ବହୁତ ବଢ଼ିଆ ହେଇଛି। ପାଳଙ୍ଗ ପତ୍ର ନେବି। ଆଉ ଏଇଠି ପିଆଜ ପତ୍ର ଯେଉଁ ହେଇଛି, ତାହା ଟେଷ୍ଟ ଦିଏ। ଆପଣମାନେ ଏମିତି ଶାଗ ବନେଇବେ, ଦେଖିବେ ବହୁତ ଟେଷ୍ଟି ହେବ। ସେ ଯେଉଁ ଛୋଟ ଛୋଟ ପିଆଜ ନା, ପଖାଳ ସାଙ୍ଗେ ଯେଉଁ ଖାଆନ୍ତି, ପୁରା ଟିକି ଟିକି ପିଆଜ, ତାର ଏଇଗୁଡ଼ା ସବୁ ଲଗେଇ ଦେଇଥିଲି। ତ ତାର ପତ୍ର ଗୁଡ଼ା, ଏଗୁଡ଼ା ପତ୍ର। ଆଉ ଆଳୁ ପତ୍ର ବି ଶାଗରେ ୟୁଜ୍ କରାଯାଏ। ଆପଣମାନେ ଯଦି ଖାଇନଥିବେ, ତାହେଲେ ଦେଖିବେ, ନିହାତି ପକେଇକି ଟେଷ୍ଟ କରିବେ। ଆଳୁ ପତ୍ର ବି ପଡ଼େ। ଦେଖନ୍ତୁ କେତେ ବଢ଼ିଆ ସବୁ ମେଥି ହେଇଛି। ମୁଁ ମେଥି ବି ମିଶେଇବି ସେଠି। କ'ଣ କ'ଣ ସବୁ ଶାଗ ମିଶାଉଛି, ମୁଁ ସବୁ ଆପଣଙ୍କୁ ଦେଖେଇବି। ଏତେ ସାରା ଟମାଟୋ ଫଳିଛି, ପୁରା କଷି ହେଇଛି। ଏଗୁଡ଼ା ସବୁ ପାଚିଲେ ଦେଖେଇବି। ଭଲ ହେଇଛି ଦେଖନ୍ତୁ। ଏସବୁ ମୋର ମାନେ ପୁରା ଦେଶୀ ଭେରାଇଟିଟା, ଏଇଟା ଦେଶୀ ଭେରାଇଟିଟା। ଶାଗ ଏଇଠି ମୋର ଏତେ ସାରା ହେଇଗଲାଣି। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସାରା ଶାଗ ହେଇଗଲା। ଶାଗ ଏଇଟା ଯେଉଁ ବଥୁଆ ଶାଗ ଆଉ ଫିରିକି ଶାଗ ଆଉ ଟିକେ କୋଶଳା ଶାଗ। ସେଥିରେ ଫିରିକି, ଏ ଯେଉଁ ଫିରିକି, ପାଳଙ୍ଗ, ମେଥି ଆଉ ଯେଉଁ ବଥୁଆ, ଛୋଟ ପିଆଜ, ବଡ଼ ପିଆଜ ପତ୍ର, ରସୁଣ ପତ୍ର। ଏଇଠି ରସୁଣ ପତ୍ର ବି ମୋର ପଡ଼ିଛି। ଦେଖନ୍ତୁ, ଏଇଟା ରସୁଣ ପତ୍ର, ତାର ଗୋଟେ ସ୍ମେଲଟା ଆସିବ, ବଢ଼ିଆ ଲାଗିବ। ଆଉ ଏଇଟା ହେଉଛି ବମକେଇ ଶାଗ। ଆଗରୁ ବି ମୁଁ କେତେଥର ଆଣିକି ମୋ ଗଛରୁ ଶାଗ ଖାଇକି ଖାଇସାରିଛି। ତ ଧଣିଆ ପତ୍ର ଦେଖନ୍ତୁ, ଏତେ ସାରା ମିକ୍ସ ହେଇଗଲାଣି ଏଥିରେ। ତ ଏତିକି ସାରା ଶାଗ ସବୁ ମିଶିଗଲା ପରେ ତାର ଯେଉଁ ଟେଷ୍ଟଟା ଆସିବ, ଆପଣମାନେ ପୁରା ୟୁନିକ୍ ଟେଷ୍ଟ। ଆପଣମାନେ ଯଦି ଆପଣମାନଙ୍କ ପାଖରେ ନାହିଁ, ଆପଣ ଦୋକାନରୁ ବି ପାଳଙ୍ଗ ହେଲା, ମେଥି ହେଲା, ଅଲଗା ଅଲଗା ଶାଗ ଆଣିକି ତାକୁ ମିକ୍ସ କରିକି ଆପଣମାନେ ଶାଗ, ମିକ୍ସ ଶାଗ ବନେଇ ପାରିବେ। ପିଆଜ ତ ଏଠି ଦେଖନ୍ତୁ, ମୋ ବୋଉ ଦେଇଛି ଗାଁରୁ କେତେ ସାରା ପରିବା। ଆଉ ଏଇ ବାଇଗଣ ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଛି ଏପର୍ଯ୍ୟନ୍ତ। ଦେଖନ୍ତୁ, ତା ତଳେ ଅମୃତଭଣ୍ଡା ଦେଇଥିଲା ଆଉ ଦେଖିଲା ବେଳକୁ, କାଢ଼ିଲା ବେଳକୁ ଆଜି ସେ ଗୋଟେ ପାଚି ଯାଇଛି। ଆଉ ପାଚିଲା ଅମୃତଭଣ୍ଡା ବି ମୋତେ ଭଲ ଲାଗେ ଯେ, ଦେଖିବା ତାକୁ ଆଜି ଖାଇକି ଦେଖିବା କେମିତି ଲାଗୁଛି। ଆଉ ସାରୁ ଦେଖନ୍ତୁ, ଏଇଠି ଅଛି। କ'ଣ କ'ଣ ସବୁ ଦେଇଛି ଦେଖାଉଛି। ଦେଖନ୍ତୁ ସାରୁ। ସାରୁ ହେଉଛି କାହାର ଫେଭରାଇଟ୍ କହିବେ? ମୋର ବହୁତ ଫେଭରାଇଟ୍। ଆଉ ସାରୁ ମୋତେ ବହୁତ ଭଲ ଲାଗେ। ଯେଉଁଠି ବି ସାରୁ ପଡ଼ିଥାଏ, ମୋତେ ବହୁତ ହି ଟେଷ୍ଟ ଲାଗେ। ବେଶୀ ଅଦା। ତ ଦେଖନ୍ତୁ, ଆହୁରି ଅମୃତଭଣ୍ଡା ବି ଦେଇଛି ଆଉ ବିନ୍ସ ବି ଦେଇଛି। ମୁଁ କିଛି କିଛିଟା ପରିବା ଏଠୁ କାଢ଼ିକି ରଖିଦେଇଛି। ଉପରେ ଉପରେ ଯାହା ଥିଲା ଆଉ ତଳେ ଯାହା ଥିଲା, ଏତିକି ସବୁ କାଢ଼ିନି। ତ ଏବେ ତାକୁ ସବୁ ନ ସଜାଡ଼ି ଦେଲେ ନା ସବୁ ପରିବା ତକ ନଷ୍ଟ ହେଇଯିବ। ଏଠି ଆହୁରି ବ୍ୟାଗ୍ ଭିତରେ କଦଳୀ ବି ବୋଉ ବାଡ଼ିରୁ ଦେଇଥିଲା, ମୂଳା ଥିଲା, ବିନ୍ସ ତ ମୁଁ ଉପରୁ ଉପରୁ ଖାଇ ଦେଇଛି ଆହୁରି ନେଇକି।
Hello friends, welcome back to my channel. ଆଉ ମୁଁ ତ କହିଥିଲି ଆପଣମାନଙ୍କୁ, ମୁଁ ଗାଧିକି ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି। ତ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ସବୁ ମୁଁ ଆଜି ରେସିପି ବନାଉଛି ଲଞ୍ଚରେ। ଆଜି ଗୋଟେ ଚିକେନର ଭଜା, ସ୍ପେଶାଲ୍ ଭଜା ଆଇଟମ୍ ବନେଇବି। ସେଇଟା ପଖାଳ ସାଙ୍ଗେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଚିକେନ ଭଜା ବନେଇବା, ଆଉ ତା ସହିତ ମୁଁ ଆଜି ଗୋଟେ ଶୁଖୁଆର ଆଇଟମ୍ ବନେଇବି। ତ ଚାଲନ୍ତୁ, ଆଜି ପଖାଳ ତ ମସ୍ତ ଜମିବ। ଚାଲନ୍ତୁ କିଚେନକୁ ଯିବା ଆଉ ଚିକେନ ଭଜା ବନେଇବା। ଆଉ ଚିକେନ ଭଜା ବହୁତ ହିଁ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଚିକେନ ଏଠି ଧୋଇକି ମୁଁ ସଫା କରିକି ରଖିଦେଇଛି ଭଲ ଭାବରେ। ଆଉ ଚିକେନ ଟିକେ ବଡ଼ ବଡ଼ ପିସ୍ ଥିଲା, ତାକୁ ଛୋଟ କାଟି ଦେଇଛି। ଅଳ୍ପ ତେଲରେ ଚିକେନ ଭଜା ହେଇଯିବ। ଆଉ ଗୋଟେ ବଡ଼ ପିଆଜ, ତ ତାକୁ ଆଗ ପକାଇଦେବା। ଏବେ ଭୃଷଙ୍ଗ ପତ୍ର ଆଉ ତେଜପତ୍ର ଟିକେ ପଡ଼ିଲା, ତାପରେ କଞ୍ଚା ଲଙ୍କା, ତାପରେ ପିଆଜଟା ପଡ଼ିଲା। ଏବେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ, ବାସ୍ ସେତିକି ମସଲା ପଡ଼ିବ, ଆଉ ଟୋଟାଲି ଏଠି ମସଲା ପଡ଼ିବନି। ହାଫ୍ କେଜିର ଚିକେନ୍ ଅଛି। ଆଉ ଟିକେ ମୁଁ ଧନିଆ ଗୁଣ୍ଡ ପକାଇ ଦେଉଛି। ଆଉ ତାପରେ ଏବେ ଆମେ ଟମାଟୋକୁ କାଟିକି ପକାଇଦେବା। ମସଲା କିଛି କଷିବା ଆବଶ୍ୟକ ନାହିଁ ଏଠି, କାହିଁକିନା ଭଜା ହେବ। ସରି, ମୁଁ ଯେଉଁ ଚିକେନ୍ ପକାଇଲି ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, କିନ୍ତୁ କିଛି ନାହିଁ, ଚିକେନ୍ ପକାଇ ଦେଇକି ଜଷ୍ଟ ମୁଁ ଘୋଡ଼େଇ ଘୋଡ଼େଇ ଭାଜିଛି, ଆଉ କିଛି ନାହିଁ ଏଥିରେ।
ଟେଷ୍ଟି ଦେଖାହେଉଛି, ଦେଖ କେତେ ଟେଷ୍ଟି ଦେଖାହେଉଛି ଚିକେନ୍। ପଖାଳରେ ବହୁତ ମସ୍ତ ଭଜାଟା ଆଜି ହେଇଛି। ତ ଏବେ ଟିକେ ଧନିଆ ପତ୍ର ପକାଇଦେବା, ବାସ୍। ତାକୁ
ଏଇଥିରେ ଜାଣିପାରିବେ ଆପଣଙ୍କର ଚିକେନ୍ ହେଇଗଲା। ଦେଖନ୍ତୁ ଭଜା ଦେଖନ୍ତୁ। ଆଉ ୟାକୁ ଆପଣମାନେ ଏମିତି ଖାଲି ଖାଇବେ, ପଖାଳ ସହିତ ଖାଇବେ, ଏତେ ମସ୍ତ ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆମ ଚିକେନ୍ ପୁରା ରେଡ଼ି। ତ ଏଇଠି ଚିକେନ୍ ହେଇଗଲା ରେଡ଼ି, ପଖାଳ ପାଇଁ ଚିକେନ୍ ପୁରା ରେଡ଼ି। ଦେଖନ୍ତୁ ମସ୍ତ ଦେଖାହେଉଛି ନା? ଲୋଭ ଆସୁଥିବ ନିଶ୍ଚୟ। ତ ଚାଲନ୍ତୁ, ଆଉ ଶାଗ ଭାଜିବାର ଅଛି, ଆଉ ଶୁଖୁଆରେ ଗୋଟେ ଆଇଟମ୍ କରିବାର ଅଛି। ତ ବାସ୍ ସେତିକି। ଆଉ ଟମାଟୋ ଟିକେ ପୋଡ଼ା ହେବ, ବାଇଗଣ ଟମାଟୋ। ତ ଆଜି ପଖାଳ ଆମର ଏସବୁ ଆଇଟମ୍। ତ ଆଉ ଗୋଟେ ଜିନିଷ ଆଜି ବନେଇବି କହୁଥିଲି, ଶୁଖୁଆ। ଦେଖନ୍ତୁ ଏଇଠି, ଏଇଟା ହେଉଛି ଲୁଣି ଶୁଖୁଆ, ଆଉ ତାର ଆଜି ସୋରିଷ ବାଲା ବନେଇବି, ବହୁତ ଟେଷ୍ଟି ଲାଗେ। ଦେଖିବି, ମୁଁ ଏବେ ବନେଇବି ତାକୁ। ହେଇଗଲାଣି, ମୁଁ ଟିକେ ହଳଦୀ ପାଉଡ଼ର ପକାଇଦେବି। ଏଇଟା ହେଉଛି ଯେଉଁ ଶୁଖୁଆଟା, ମାଛଟା ଭାଜିବି, କାହିଁକିନା ଏଇଟା ତ ଲୁଣି ଶୁଖୁଆ, ଏଥିରେ ଲୁଣ ପଡ଼ିବନି ବିଲକୁଲ। ଆଉ ବହୁତ ହି ଟେଷ୍ଟି ଲାଗେ ଏଇ ଆଇଟମ୍ଟା। ଶୁଖୁଆଟା ଭାଜି ହେଇଗଲାଣି, ବେଶୀ ଭାଜିବେନି, ନହେଲେ ପାଣି ହେଇଯିବ। ତ ଏଇଠି ମୁଁ ଟିକେ ଟମାଟୋ ପକାଇଦେଲି। ଲୁଣ ତ ପକାଇବା ଆବଶ୍ୟକ ନୁହଁ, କାହିଁକିନା ଏଇଟା ଲୁଣି ଶୁଖୁଆ। ତ ଏଇଠି ଟମାଟୋ ପକାଇ ଦେଇ ସାରିଲା ପରେ ଏଇଠି ଯେଉଁ ସୋରିଷ ମସଲାଟା ମୁଁ ରଖିଥିଲି, ଏଥିରେ ସୋରିଷ ଆଉ ଟିକେ ପିଆଜ, ଅଦା ଆଉ ରସୁଣ ପେଷ୍ଟ ହେଇଛି, ଜିରା ଟିକେ ପଡ଼ିଛି, ତାକୁ ଆମେ ପକାଇଦେବା। ପକାଇ ଦେଇକି ଆମେ ଟିକେ ତାକୁ ମାନେ ଭାଜି ତ ହେଇଯାଇଛି, ଖାଲି ଜଷ୍ଟ ମାନେ 5 ମିନିଟ୍ ଲାଗିବ, ବେଶୀ ଟାଇମ୍ ଲାଗିବନି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। କଖାରୁ ବଡ଼ି ଭାଜି ସାରିଲି। ଏବେ ସେଇ ତେଲରେ ଶୁଖିଲା ଲଙ୍କା ଆଉ ଟିକେ ରସୁଣ ଅଧିକ ଛେଚିକି ନେବେ।
ଫାଳେ କାଟିକି ରଖିଥିଲି ଶାଗରେ ପଡ଼ିବା ପାଇଁ। ତାପରେ ମୁଁ ଏ ଯେଉଁ ଶାଗକୁ କାଟିକି ରଖିଥିଲି, ଶାଗକୁ ପକାଇଦେବି ସେଥିରେ। ବାଇଗଣ ଭାଜି ହେବା ଦରକାର ନାହିଁ, ସେଇଠି ସିଝିଯିବ। ଟିକେ ଖାଲି ଜଷ୍ଟ 2 ମିନିଟ୍ ପାଇଁ, ସରି, 2 ସେକେଣ୍ଡ ପାଇଁ ଭାଜିଦେବେ। ଶାଗ ପକାଇ ଦେଇକି ଦେଖନ୍ତୁ ଶାଗରୁ କେତେ ପାଣି ବାହାରୁଛି।
ତ ଦେଖନ୍ତୁ, ଆଜି ଆମର ପଖାଳ ଚାଲିଛି ଖାଇବା। ସ୍ପେଶାଲ୍ ଆଇଟମ୍ ଆଜି ସବୁ ତିଆରିଲି, ଆପଣମାନଙ୍କୁ ଦେଖେଇଲି। ଚିକେନ ଭଜା, ଶୁଖୁଆ ବେସର, ଶାଗ ସବୁକିଛି ଆପଣମାନଙ୍କୁ ଦେଖେଇଛି। ଆଉ ତ ଆଜି ଚାଲନ୍ତୁ ଆମେ ପଖାଳକୁ ଏନ୍ଜୟ କରୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କୁହନ୍ତୁ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।